ରାତିଅଧିଆ ଗେମ୍ ଖେଳିଲେ ନବୀନ। ମହିଳା ସଭାନେତ୍ରୀ ବାଛିଲେ, ଚିନ୍ତାରେ ମୋହନ ସରକାର। ମହିଳାଙ୍କ ରକ୍ଷା ପାଇଁ ବିଜେଡିର ରଣହୁଙ୍କାର। ଦିଲ୍ଲୀରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାତି ଅଧିଆ ଗେମ୍ ଖେଳିଦେଲେ ନବୀନ। ହଁ ଆଜ୍ଞା, ସୁସ୍ଥ ହୋଇ ଫେରିବା ପରେ ଆକ୍ଟିଭ ମୋଡ୍ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି ଆଉ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଏହା ଦେଖି ଭୟରେ ଚିହିଁକି ଉଠିଲେଣି ମୋହନ। ପ୍ରଥମେ ଛାତ୍ର ସଭାପତି ଏବଂ ଯୁବ ସଭାପତି ବାଛିଲେ, ଆଉ ଏବେ ମହିଳା ସଭାନେତ୍ରୀ ଏବଂ ମହିଳା ବ୍ୟାପାର କମିଟି ଗଠନ କରିଛନ୍ତି। ତେବେ ଦୀର୍ଘ ଦିନ ହେବ ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ରାଜ୍ୟରେ ମହିଳାଙ୍କୁ ବେଖାତିର କରୁଛି ବିଜେପି ସରକାର। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀ ଯାଏ କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା। ନାରୀ ନିର୍ଯାତନା, ଦୁଷ୍କର୍ମ ମାମଲା ହୁ ହୁ ହୋଇ ବଢ଼ୁଛି। ନ୍ୟାୟ ପାଉନାହିଁ ମା, ଘରୁ ବାହାରିବାକୁ ଭୟ ଲାଗୁଛି। ଏପରି ସ୍ଥିତିରେ ମହିଳାଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏବେ ନବୀନ ମହିଳା ନେତ୍ରୀ ବାଛି ସାରିଥିବା ବେଳେ ଏମାନେ ମହିଳାଙ୍କ ପାଇଁ ସ୍ୱର ସାଜିବେ ବୋଲି କୁହାଯାଉଛି। ଆଉ ଦାୟିତ୍ୱ ନେବାର ପ୍ରଥମ ଦିନରୁ ବର୍ଷିଛନ୍ତି ନେତ୍ରୀମାନେ। ଆଉ ଅକଳରେ ମୋହନ ସରକାର ପଡ଼ିବେ ବୋଲି ଏହି କଥାକୁ ଏବେ ଏଡ଼ାଇ ଦିଆଯାଇପାରିବ ନାହିଁ। ଯେତେବେଳେ ନବୀନ ମହିଳା ସଭାନେତ୍ରୀ ବାଛିଲେ, ଦିଲ୍ଲୀରେ ଥିଲେ ମୋହନ। ଆଉ ଏହା ଶୁଣି ଏବେ ମୋହନ କ'ଣ କରିବେ ବୋଲି ଭାବୁଥିବା ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ଯେଉଁ ଆଶା ଓ ବିଶ୍ୱାସ ମହିଳାଙ୍କ ମନରେ ଭରିଥିଲେ, ତାହା କିପରି ଅତୁଟ ରହିବ ସେ ଦିଗରେ ବିଜୁ ମହିଳା ଜନତା ଦଳ କାମ କରିବ। ଆଉ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହା ପୂର୍ବରୁ ବିଜୁ ମହିଳା ଜନତା ଦଳର ପୁନର୍ଗଠନ କରି ତୃଣମୂଳ ସ୍ତରରେ ମହିଳା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।